ଆଜି ଭୁବନେଶ୍ୱର ସ୍ଥିତ ଦ ନନଭେଜ୍ ୱାର୍ଲଡ ରେଷ୍ଟୁରାଣ୍ଟରେ ଯଶୋଦା ମା ଫାଉଣ୍ଡେସନର ବର୍ଣ୍ଣବୋଧ ପାଠଶାଳା ପିଲାମାନଙ୍କ ସହ ବିବାହ ବାର୍ଷିକୀ ପାଳନ କରିଛନ୍ତି ଏହାର ପରିଚାଳନା ମୁଖ୍ୟ ଶ୍ରୀ ମନୋଜ ସାହୁ ଓ ତାଙ୍କ ଧର୍ମପତ୍ନୀ। ପ୍ରଥମେ ପିଲାମାନଙ୍କ ଗହଣରେ କେକ୍ କାଟିବା ସହ ସବୁ ପିଲାଙ୍କୁ ମାଗଣାରେ ସ୍ୱାଦିଷ୍ଟ ମଧ୍ୟାହ୍ନ ଭୋଜନ ନିଜ ହାତରେ ପରସିଥିଲେ ଉଭୟ ଦମ୍ପତି। ପିଲାମାନେ ମଧ୍ୟ ରେଷ୍ଟୁରାଣ୍ଟରେ ବୁଲିବା ପରେ ବିଭିନ୍ନ ସୁଆଦିଆ ଖାଦ୍ୟର ମଜା ନେବା ସହ ନୃତ୍ୟ ଗୀତ କରି ଖୁସି ଅନୁଭବ କରିଥିଲେ। ଏଥିରେ ଯଶୋଦା ମା ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ନିବେଦିତା ଲେଙ୍କା, ସାମାଜିକ କର୍ମୀ ପ୍ରତ୍ୟୁଷ ଭଞ୍ଜ, ପ୍ରଣୟ ସ୍ୱାଇଁ, ଦେବାଶିଷ ସାହୁ, ଶୁଭମ ରାଉତଙ୍କ ସମେତ ବର୍ଣ୍ଣବୋଧ ପାଠଶାଳାର ଗୁରୁମା ଓ ରେଷ୍ଟୁରାଣ୍ଟର କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଆପଣମାନେ ମଧ୍ୟ ନିଜର ଜନ୍ମଦିନ, ବିବାହ ବାର୍ଷିକୀ, ବ୍ରତଘର, ଶ୍ରାଦ୍ଧ ଦିବସରେ ଏଭଳି ବସ୍ତିର ଛୋଟ ପିଲାଙ୍କ ମୁହଁରେ ହସ ଫୁଟାଇ ପାରିବେ। ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।